ଏତେ ଟେଷ୍ଟ ଯେ ଆଉ ସମ୍ଭାଳି ହେଉନାହିଁ। ସାଙ୍ଗମାନେ, ଆଜି ହେଉଛି ମୁଁ ଦେଖେଇବି ଆପଣମାନଙ୍କ ବାଡ଼ିରେ କ'ଣ କ'ଣ ସବୁ ଫଳ ଆଉ ପରିବା ସବୁ ଯାହା ଯାହା କ'ଣ କ'ଣ ସବୁ ହାରଭେଷ୍ଟ କରି ହେଉଛି ଏବେ।
No.
ଚାଲନ୍ତୁ ଦେଖିବା। ଆରେ, ମୋ ଫୁଲ ଖସିଗଲା। ନା, ଅଛି ତ। ମୁଁ ଦେଖାଉଛି ଆଜି ଆପଣଙ୍କୁ କ'ଣ କ'ଣ ଆମ ବାଡ଼ିରୁ ହାରଭେଷ୍ଟ ହେଉଛି। ତ ଇଏ ହେଲା ପୁରା ବାଇଗଣ ଏରିଆ। ଏଠୁ ବାଇଗଣ ଆଗେ ଗୋଟେ ତୋଳିବା। ପୁରା ବଢ଼ିଆ କଷି ବାଇଗଣ। ବାଇଗଣକୁ ଏମିତିକା ତୋଳାଯାଏ ଆକ୍ଚୁଆଲି, ବୁଲେଇ ବୁଲେଇକିନା ଇଏ କରିଦେଲେ ଛିଣ୍ଡିଯିବ, ଟାଣିଦେଲେ ଗଛ ସହ ଉଠିଯିବ। ସେଥିପାଇଁ ତାକୁ ଏମିତି ବୁଲେଇ ବୁଲେଇକିନା ତୋଳିବା କଥା ବାଇଗଣ। ଇଏ ରହିଲା ଭେଣ୍ଡି। ଭେଣ୍ଡି ଆକ୍ଚୁଆଲି ତୋଳିଲେ ଭିତରକୁ ଯାଇକିନା, ବାପ, ଇଏ ପୁରା ବୁଢ଼ା ହେଇଯାଇଛି ମମି, ବହୁତ ବୁଢ଼ା ହେଇଯାଇଛି ଭେଣ୍ଡି। ଆକ୍ଚୁଆଲି ଡେଲି ଡେଲି ତୋଳିବା କଥା, ଦିନେ ନ ତୋଳିଲେ ଭେଣ୍ଡି ବୁଢ଼ା ହେଇଯିବ। ତ ମଉସା ଏବେ ଆସିକିନା ଛୁରୀରେ କାଟି ଦେଉଛନ୍ତି। ଇଏ ହେଉଛି ଲଙ୍କା, କଳା ଲଙ୍କା ଗଛରେ ମୋର ପୁରା ଡେମ୍ଫ ସବୁ ତୋଳି ଆସିଲା। ଇଏ ଗୋଟେ ଅଲଗା ଭେରାଇଟିର ଲଙ୍କାଟେ, ଗୋଲ ଲଙ୍କା, ବହୁତ ରାଗ ଲାଗେ ଇଏ। ଇଏ ହେଉଛି ନାଡ଼ୁକା ଗଛ ରହିଲା। ଏଠି ଗୋଟିଏ ମାତ୍ର ନାଡ଼ୁକା ହେଇଥିଲା ଏଠି, ଆଉ ସବୁ ତୋଳିକି ଖିଆ ସରିଲାଣି। ଗୋଟେ ପଛଆଡ଼େ ଅଛି ଆମର କଲରା ଗଛ। କଲରାରେ ଏଠି କଲରା ହେଇନି ନା? ଏଠି କଲରା ହେଇନାହିଁ ଏବେ। ନା ନା, ହେଇଛି ହେଇଛି। କଲରା ବହୁତ କମ୍ ହେଇଛି ଏବେ, କାରଣ ଦିନେ 2 ଦିନ ଆଗରୁ ତୋଳା ହେଇଯାଇଥିଲା ଅଲରେଡ଼ି। ସେଥିପାଇଁ ଏଇଟା ପୁରା କୁନିଟେ ଅଛି, ବଡ଼ ହେଇନି। ଛୋଟିଆ ବି ତୋଳି ଆଣିବା, ପୋକ ଲାଗିଯାଉଛନ୍ତି ଏବେ। ଏଠି ଆହୁରି ନାଡ଼ୁକା ହେଇଛି ପୁରା କେତେ ବଡ଼। ଆଗଥର ବି ଭିଡ଼ିଓରେ ଗୋଟେ ଦେଖେଇଥିଲି, କିନ୍ତୁ ବଡ଼ ବଡ଼ ନାଡ଼ୁକା ହେଇଯାଉଛି, ପୁରା ମୋଟା ମୋଟା ନାଡ଼ୁକା ହେଇଯାଉଛି, ତୋଳି ହେଉନାହିଁ ଟାଇମ୍ରେ। ମାମା, ଲଙ୍କା ଲଙ୍କା ଧରିନେଲା ମା, ପୋଡ଼ିବଲୋ ମାମା, ଦେଇଦେ ଆଇମାକୁ ଦେଇଦେ। ଏଗୁଡ଼ା ହେଉଛି ଆମର ହରଡ଼ ଗଛ, ଡାଲି ଗଛ। ଇଏ ସବୁ ଡାଲି ଦାନା ଏବେ ହେଇନାହିଁ। ଇଏ ରହିଲା କାକୁଡ଼ି ଗଛ। ଏଥିରେ ବି ଅମଳ କରିବା ପାଇଁ କିଛି ନାହିଁ, ଖାଲି ଫୁଲ ହିଁ ଅଛି। ହାରଭେଷ୍ଟ ତେଣୁ ଏଠି ଏବେ ହେଇପାରିବନି।
Oh my God.
ପଳେଇ ଆସିଲେ ଏବେ ମାନେ ପେଡ଼ା ଗଛ ପାଖକୁ। ଆର ଗଛଟାର ପେଡ଼ା ହେଇଛି, ପାଚିଲା ଦେଖିଛି ସେପଟଟାରେ। ଇଏ ପୁଣି ନାଡ଼ୁକା ତୋଳା, ନାଡ଼ୁକା ବି ପୁରା ତୋଳା ଭଳିଆ ପଡ଼ିଯାଇଛି। ଇଏ ରହିଲା ଆମର ପପୟା ବାଗାନ, ଛୋଟ ଛୋଟ ହାଇବ୍ରିଡ୍ ପପୟା ଗୁଡ଼ାକ, ଛୋଟ ଗଛରେ ବି ପପୟା ଧରିବ। ଇଏ ରହିଲା କଦଳୀ ଗଛ। ଏବେ ଆସିକି ମୁଁ ବସିଯାଇଛି ପପିଆ ଗଛ ତଳେ, ପୁରା ଖରା ଦାଉରୁ ରକ୍ଷା। ଗଛଟାରେ ପପିଆ ହେଇଛି, କିନ୍ତୁ ଦୁଃଖର ବିଷୟ ହାରଭେଷ୍ଟ କରିବା ପାଇଁ ନାହିଁ କିଛି ବି, କାରଣ ପୁରା ଛୋଟ ଛୋଟ ହେଇଛି। ଆଉ 15-20 ଦିନ ଖଣ୍ଡେ ଗଲା ପରେ ହେଇଯିବ ପପୟା। ମୁଁ ଖାଲି ଦେଖାଉଛି ଗଛମାନଙ୍କୁ ଆପଣମାନଙ୍କୁ ସବୁ ପରିବା ଗଛ, ହାରଭେଷ୍ଟ ଏବେ ହେଇପାରିବନି। ଅମଳ। ହଁ, ତୁମେ ତୋଳି ଆଣିଲଣି।
ସେକଡ଼କୁ ହେଇଥିବ। ହାଇ, ଉପରକୁ ଉପରକୁ, ହାଇଟା। ହଁ, ହେ ତଳକୁ ଗୋଟେ, ଆଉ ଟିକେ ଉପରକୁ ହେଟା। ହଁ, ତା ଉପରକୁ ଗୋଟେ। ହଁ, ନାନୀ, ତୋର ସେତିକି ଥାଉ, ତୋର ସେତିକି ଥାଉ।
ହେଇ।
ହଁ।
ଏତିକ ପେଡ଼ା।
ଟେଷ୍ଟି ପେଡ଼ା।
ବଢ଼ିଆ ମିଠା ଲାଗୁଛି।
ହୁଁ, ମୁଁ ଖାଇଦେଲି ପରା।
ଲୋଭ ସରିଲାନି, ମା ଝିଅ ବି ପୁଣି ବସି ହେଇଛୁ ପେଡ଼ା ଖାଇବା ପାଇଁ। ନେ, ଏଟା ଧୋ। ହଁ, ତାକୁ ବି ପେଡ଼ା ଭଲ ଲାଗୁଛି, ସିଏ ବି ଖାଉଛି ବସିକି। ପୁରା ପାଚିଛି, ବଢ଼ିଆ ମିଠା ଲାଗୁଛି ମାମା, ଟେଷ୍ଟି ଟେଷ୍ଟି।
ସେଠି ଅଛି ନା ହାଇ, ଉପରେ ଆହୁରି ଅଛି ଗୁଡୁ। ହାଇ, ଉପରେ ଆଉ ଅଛି ଗୁଡୁ, ସେଠିକି ପଳେଇଲାଣି। ଏଠି ଦିଟା, ସେଠି ଦିଟା, ସେଠି ଦିଟା, କିସେ ବିଛଉଛି।
ଏଇଟା ଗୋଟେଟା ଖାଲି 700 ଖଣ୍ଡେ ହବ। ଏଇଟା ପୁରା ବଡ଼ ଆମ୍ବ ଏଇଟା।
ସେ ଲାଲ ଗଛ ଗୋଟେ ଆଣୁନାହାନ୍ତି।
ବ୍ୟାଗରେ ଅଛି ପୁରା ଲାଲ। ହଁ, ପୁରା ଲାଲ ରବି, ସେଇ ସିଧା ଦେଖ ଉପରକୁ।
ଏଇଟା ତ ପୁରା ପାଚିଯିବ ନା, ଏବେ ଖାଇଦେବି।
ହଁ, ଖାଇଦେ।
ଏଇଟା ପୁରା ପାଚିଯାଇଛି, ତଳେ ପଡ଼ିନି ତ?
ଭୂୟା ନା।
ଆଉ ଧୋଇମି କାହିଁ, ଖାଲି ମୁଙ୍କିଟା ଛଡ଼େଇଦେବା, ଟିକେ ଖାଇଦେବା, ପଚି ହେଇଯିବ ଖାଲି।
ନା, ବଢିଆ ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ। ଭିତରେ ତୋଳିବା, ଏଇଠି ସବୁ ତୋଳିବା ଆମ୍ବ ଟିକେ ଖାଇପାରିବା। ବଢ଼ିଆ ମିଠା। ପଡ଼ିବାକୁ ପଳେଇବନି, ବେକାର ହେଇଯିବ।
ସେ ରଙ୍ଗ ତାକୁ ତ ଆମ୍ବ ଦେଇକି ରଖିପାରିବନି, କଦଳୀ ଆମ୍ବ ଆଉ କିଛି ଖାଦ୍ୟ ଖାଇବନି।
ଗଲା କିଆଡ଼େ?
ତାକୁ ଟିକେ ଚୁପା ଠେଲେଇକି ଦେ। ହଁ, ପୁରା ଉପରେ ଦେଖ, ନାଲିଆ ଗୋଟେ ଅଛି ପୁରା ନାଲି।
ମାମା, ତୁ ବାଡ଼ି ଭିତରୁ ଆଜି ପେଡ଼ା ଆମ୍ବ ସବୁ ତୋଳିକି ଖାଇସାରିଲୁଣି। ମମି ବି ଖାଉଛନ୍ତି। ଏତେ ଟେଷ୍ଟ ଯେ ଆଉ ସମ୍ଭାଳି ହଉନାହିଁ ଲୋଭ। ହଁ, ତାକୁ ଟିକେ ଦିଅ। ଏରକ ସିନା ଡେଲି ଡେଲି ଟିକେ ଆସନ୍ତେ ବାଡ଼ି ଭିତରକୁ। ମୁଣ୍ଡ ହଲଉଛୁ କଣ? କଣ ମନା କରୁଛୁ? ହଁ ମା, ଦେଖ ନା ହେଇଟା। ହଁ, ଏଠି ବିଛା ଚାଲିଛି, ଉପରକୁ ଉଠିକିନା ବିଛଉଛନ୍ତି ଆମ୍ବ। ଏଠି ବସିକି ଆଇ ନାତୁଣୀ ଆମ୍ବ ଧରିକି ବସି ଯାଇଛନ୍ତି। ତା ମନ ହଉଥିବ ଖାଲି ସବୁଟା କାଟିକି ଦେଇଦିଅନ୍ତେ କି। ଲୋଭ ସମ୍ଭାଳି ନ ପାରିକି ମମି ଖାଲି ଆମ୍ବ ଗୁଡ଼ାକ ତା ତୋଳି ନେବା, ପଛେ ଗ୍ୟାସ୍ ଦେଇକି ପଚେଇଦେବା, ତଳେ ପଡ଼ିଗଲେ ଘାସ ବଣରେ ପଚି ପଚା ଯିବ। ତଳେ ଗଲା ପଡ଼ି, ସେଇ ତଳେ ଗଲା। ଏତେ ଓଜନିଆ ହେଇଛି ଯେ ଭାଙ୍ଗିଯିବ ଗୋଟେ ଆମ୍ବ ଆଣି ସାରିଲା ବେଳକୁ। ବାପରେ ମା, କି ବଡ଼ ଆମ୍ବ ଏଟା ମାମା। ତା ମନ ତାକୁ ଦେଖ, ସେ କେତେ ଖୁସି ଆସୁ। ଧୋବେ ଆମ୍ବ ବେ ଆମ୍ବ, ବସ ବସ, ବସି ପଡ଼, ଖାଇଦେ ବସିକି। ହଁ, ବସିକି ଖାଇଦେ, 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 ଖାଇଦେ। ଏଟା କିସ? ଏଟା ଖେଳୁଛୁ ସେଥିର। ହେଇ ପୁଣି ଗୋଟେ ନେ। ଏବେ ସମସ୍ତେ ଆମ୍ବ ତୋଳି ତୋଳି ଥକିଗଲେ, ଆମ ଝିଅ ଏବେ ଆମ୍ବ ତୋଳିବ।
ହାଣ୍ଡି ପୁରା ହେଲେ ହାଣ୍ଡି ହେଇଯିବ।
ତୋଳି ଆଣ, ତୋଳି ଆଣ ଆମ୍ବ। ପାରୁନି, ନହେଲେ ପାରନ୍ତା ଯଦି ତୋଳି ଦିଅନ୍ତା। ହେଉଛି ସପୁରୀ ଗଛ, ହେଇନାହିଁ, ଯାହା ଦି ଚାରିଟା ହେଇଥିଲା ନିଗା ହେଇଯାଇଛି। ଅନ୍ୟ ଗଛ ଗୁଡ଼ାକରେ ହେଇଛି, ଏଗୁଡ଼ାକରେ ହେଇନାହିଁ। ଏତିକି ହାରଭେଷ୍ଟ କରୁ କରୁ ମୁଁ ହେଇଗଲିଣି ପୁରା ଏନର୍ଜି ଲେସ୍। ଏବେ ପଳେଇବା, ଟିକେ ରେଷ୍ଟ ନେବା, ତାପରେ ଆସିବା ବାକି ହାରଭେଷ୍ଟ କରିବା ପାଇଁ। ସବୁଠାରୁ ବଡ଼ ହାରଭେଷ୍ଟିଂ ଜିନିଷ ଅଛି ପଛଆଡ଼େ, ଧାନ ଗଛ। ଏଇ ହରଡ଼ ଗଛ ଗୁଡ଼ାକ, ହରଡ଼ ଡାଲି ସେପଟେ ପୁରା ଲମ୍ବା କିନା ଲାଗିଛି ପୋଖରୀ ଚାରିପଟେ। ଏଠି ହେଇଛି କେତେ ଅଳ୍ପ ଅଳ୍ପ ଲେଖା ହେଇଛି। ତୋଳା ହଉଛି ଏଠି ହରଡ଼। ଦିଅ ନା ଗୋଟେ। ତାକୁ ଏମିତି ଇଏ ହେଇଥିବ, ଫଟେଇ ଦେଲେ ଆ ଭିତରେ ବାହାରିବ ହରଡ଼ ଡାଲି। ଏଇଟା ଗୋଟେ ଖୋଲା, ଗୋଟେ ଖୋଲା ନା ଗୋଟେ।
ନା, ସେ ପଡ଼ିଯିବ।
ଏଇ ଆ ଭିତରେ ଅଛି ହରଡ଼ ଡାଲି। ଏଇଟାକୁ ପୁଣି ଭାଙ୍ଗିଦେଲେ, ଚୋପା ବାହାର କରିଦେଲେ ପୁରା ହେଇଯିବ ରିଏଲ୍ ହରଡ଼ ଡାଲି। ପଳେଇ ଆସିଲେ ଓଉ ଗଛ ପାଇଁ। ଏବେ ଓଉ ଟାଇମ୍ ତ ନୁହଁ, ଓଉ ଏବେ ଧରି ନାହିଁ, ଫୁଲ ଆସିଛି ଖାଲି, ଛୋଟ ଛୋଟ ହେଇଛି ପୁରା କଷି। ଏପଟେ ବି ଗୋଟେ ପିଜୁଳି ଗଛ ହେଇଛି, କିନ୍ତୁ ପାଚି ନାହିଁ। ଏବେ ସବୁ ସେଇ କଷି ହିଁ ଅଛି। ସେ ଗୋଟିଏ ଗଛରେ ପିଜୁଳି ହାରଭେଷ୍ଟ କରିବା ପାଇଁ ପାଚିଥିଲା। ଏପଟେ ପାଣି ଟିକେ ଆସୁଛୁ ପିଇବା ପାଇଁ। ଆମେ ଏଠି ପାଣି ପିଇବା ଲାଗି ପୁରା ହାଲିଆ, ପାଣି ନ ପିଇକିନା ତାର ପୁରା ଯୋଉଠି ଜାଗା ପାଇଲା ସେଠି ଖେଳ ଚାଲିଲା। ଏଠି ଘୁଡ଼ି ପଡ଼ିଛି, ବସିକି ଖେଳ ଚାଲିଲା ତାର। ମାମା, ହରଡ଼ ଡାଲିକୁ ଛଡ଼େଇ ଦେଲେ ପୁରା କାଳିଆ କାଳିଆ ଚୋପା ଗୁଡ଼ାକ ତା ଭିତରେ ବାହାରିବ।
ଏ ବର୍ଷାରେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି। କେତେ ବଢ଼ିଆ, ନହେଲେ ନାଲିଆ ଦାନାଟା ବାହାରିବ।
ହଁ, ନାଲିଆ ଦାନାଟା
ହଁ, ଏଇଟା ହିଁ ଚଳିବ ଅଛି ନା, ବେଶୀ ଶୁଖିଗଲାଣି। ଆଜ୍ଞା, ଏଇଟାକୁ ଭାଙ୍ଗି ଦେଇକି ଚୋପା ଛଡ଼େଇ ଦେଲେ ଏଇଗୁଡ଼ା ଠିକ୍ ନା, ଏଇ ଦାନା ଗୁଡ଼ା ଠିକ୍।
ଏଇଗୁଡ଼ା ଠିକ, ଏଇଗୁଡ଼ା ଠିକ।
ଏଗୁଡ଼ା ଟିକେ ଖରାପ ଖରାପ ହେଇ ଆସିଲାଣି, ଟିକେ ଟାଇମ୍ରେ ତୋଳିବା ଦରକାର, ନହେଲେ ଖରାପ ଦାନା ଆସିବ। ଏବେ ଓଉ ପୁରା ବଡ଼ ହେଇନି, ଫୁଲ ହେଇଛି ଏବେ। ଓଉ ପତୁଆ, ଓଉ କଷିର ପତୁଆ କେତେ ଓଉ ଧରିଛି ଏଭଳିଆ, ତଳେ ବି ପଡ଼ିଛି। ହଁ, ଓଉ ଫୁଲ ପଡ଼ିଯାଇଛି ତଳେ, ପଚିକିନା ପଡ଼ିଯାଇଛି ନା ଶୁଖିକି ପଡ଼ିଯାଇଛି। ଯୋଉଟା ପଲା ପପୟା ସେପଟେ ବାଡ଼ିରେ ବି ଦେଖେଇଥିଲି, ଏଠି ବି ଗୋଟେ ଚୋଛିଟାରେ ହେଇଛି। ସେପଟକୁ ରହିଲା କଦଳୀ, ଭଣ୍ଡା। ବାପରେ, କେତେ ପରିବା ଚାଷ ହେଇଛି ଆମ ବାଡ଼ିରେ, ହେ ପ୍ରଭୁ। ଏଠି ସପୁରୀ, ଏପଟ ସପୁରୀ ଗଛଟାରେ ଫାଇନାଲି ସପୁରୀ ଧରିଛି। ସପୁରୀ ଆକ୍ଚୁଆଲି ବହୁତ ହେଇଛି, କିନ୍ତୁ ଏତେ ଭିତରକୁ ଯାଇ ହେଉନାହିଁ। ଆଉ ଏଇଟା ଆଜି ତ ହାରଭେଷ୍ଟ ବି କରିପାରିବାନି, ଅମଳ ଏଇଟା କରିପାରିବାନି, କାରଣ ପାଚି ନାହିଁ। ଏ ରହିଲା ସପୁରୀଟା, ଗୋଟେ ସପୁରୀ ହେଇଛି, ଏପଟେ ହେଇଛି ଗୋଟେ। ଏତେ ଅମଳ କରିକି ଥକି ଯାଇଥିବାରୁ ଡାଡି ଆଣିକି ପଠେଇଲେ ଏବେ କ'ଣ ରୁଟି, ତା ସାଙ୍ଗକୁ ପନିର ତରକାରୀ। ଏବେ ଖାଇଦେବା ଟିକେ ଲଞ୍ଚରେ। ଖାଇସାରିଲା ପରେ ପୁଣି ଯିବା ଅମଳ କରିବା ପାଇଁ। ସେ ତ ତାର କିଛି ଖାଇବନି, ମମି ତ ହୋଟେଲରେ ଖାଇବାର ଚାନ୍ସ ନାହିଁ। ହଁ, କେହି ନାହାନ୍ତି, ମୁଁ ଖାଇଦିଏ ଆଗ। କିଏ ମନେ ପକାଉଛନ୍ତି କି? ରହିଲା ଆମର ଲେମ୍ବୁ ଗଛ, ଲେମ୍ବୁ ପୁରା ମେଞ୍ଚା ମେଞ୍ଚା ହେଇଛି। ଆକ୍ଚୁଆଲି ଲେମ୍ବୁ ବହୁତ ବଡ଼ ହେଉଥିଲା, ଏବେ ଧୀରେ ଧୀରେ ଗଛ ପୁରୁଣା ହେଲା ପରେ ସାନ ହେଇଯାଉଛି।
ଲେମ୍ବୁଟା ପାଚି ଯାଇଛି ଯୋଉଟା, ନେଇଯିବା। ଆହୁରି ବହୁତ ପାଚିଛି, ଭିତରକୁ ଏତେ ଯାଇକି ତୋଳି ହେବନି, ଫାଟି ଯାଉଛି କିନ୍ତୁ ଲେମ୍ବୁ। କ'ଣ ପାଇଁ ଫାଟେ ଆର କ'ଣ କଲେ? ଆମ୍ବ ବି ଏମିତି ଫାଟି ଯାଉଛି। ଯଦି କାହା ପାଖରେ ସଲ୍ୟୁସନ୍ ଥିବ, ପ୍ଲିଜ୍ କହିବେ। ବାପରେ, ଭିତରଟା ପୁରା ହଳଦିଆ ହେଇଯାଇଛି, ପୁରା ୟେଲୋ ୟେଲୋ। ଧରିଦେଲା ବେଳକୁ ଛାଡ଼ି ଯାଉଛି, ତଳ ଆଡ଼େ ଗୋଟେ କେମିତି ହେଇଯାଉଛି। ଆମର ଆକ୍ଚୁଆଲି ଗଛ ଗୁଡ଼ାକରେ ସାର ବିଷ କିଛି ଦିଆଯାଏନି, ପୁରା ବାଡ଼ିରୁ ଖାଇବୁ ଭଲ ବିନା ସାର ବିଷରେ ବୋଲି ଟିକେ ଖରାପ ହେଇଯାଉଛି। ନା। ହୁଁ, ହଁ, ଦେଖାଯାଉଛି, କାଟିଦିଅ। ଏଇଟା ପୁରା ପାଚି ଯାଇଛି ଯେ। ଆଉ ଅଛି ନା ଏ ଗୋଟେ ନା? ଡାଳ କାତରେ କାଟିଦଉନୁ। ସେଟା କଞ୍ଚା ଅଛି। ହୁଁ। ଛାଡ଼ିଦିଅ, ଛାଡ଼ିଦିଅ। କୁଆଟା ସେ କୋଣକୁ ପକେଇବ ନା, ଆଉ ଗୋଟେ ସେ କୁଆଟା ସେ କଡ଼ରେ ପକେଇଦେଲେ ଆଉ ଗୋଟେ ଗଛ ଉଠିବ ନା। ଓହୋ। ଆଉ ଇଏ ସବୁ ଦେଖାଯାଉଛି। ସପେଟା ଯେହେତୁ ଟିକେ ଉପରିଆ ହେଇଛି, ପୁରା ଡାଇରେକ୍ଟ ହାତ ପାରିବନି, ସେଥିପାଇଁ
ଭାଙ୍ଗିବ, ବରକୋଳି ଅଛି।
ଏଇଟା ଗୋଟେ, ଆହୁରି ବହୁତ ହେଇଛି ତ ସେଟା ସବୁ ତୋଳା ସରିଗଲାଣି। ମୁଁ ଟିକେ ଭିଡ଼ିଓ କରିବା ଚକ୍କରରେ ଏଇଟା ଗୋଟିଏ ତଳୁ ତଳୁ ତୋଳି ଦେଉଛୁ। ଆଉ ପୁରା ଏତିକ ତୋଳା ହେଇକି ରଖା ହେଇଛି ହେଲା।